ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚି ଯାଉଛୁ ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆ ନିକଟବର୍ତ୍ତୀ ପ୍ରବୁଦ୍ଧ ବିହାର ନିକଟ ପାଦପଦ୍ମ ପାହାଡ଼ରେ। ଏଠାରେ ମହିମା ସ୍ୱାମୀ ତାଙ୍କ ଲୀଳାଖେଳା ଆରମ୍ଭ କରିଥିଲେ ଏବଂ ଏଠି ବହୁ ପ୍ରାକୃତିକ ପରିବେଶ ସୌନ୍ଦର୍ଯ୍ୟ ଆପଣ ଦେଖିବାକୁ ପାଇବେ। ଖଣ୍ଡଗିରିଠୁ ମାତ୍ର 12 କିଲୋମିଟର ଦୂରରେ ଅବସ୍ଥିତ ଏହି ସ୍ଥାନଟି ବହୁତ ସୁନ୍ଦର ଜାଗା, କିନ୍ତୁ କୌଣସି କାରଣରୁ ସରକାର ଏହାର ପ୍ରଚାର ପ୍ରସାର ଟିକେ ସଠିକ ଭାବରେ କରିପାରୁନାହାନ୍ତି ବୋଲି ସ୍ଥାନୀୟ ଜନସାଧାରଣ ଅଭିଯୋଗ କରୁଛନ୍ତି। ଯଦି ରାଜ୍ୟ ସରକାର ଏ ପ୍ରତି ଟିକେ ଦୃଷ୍ଟି ନିକ୍ଷେପ କରନ୍ତେ, ଏହାର ରାଜସ୍ୱ ବୃଦ୍ଧି ହେବା ସହିତ ଏହାର ନବକଳେବର ହୋଇପାରନ୍ତା। ଏଠାରେ ମହିମା ସ୍ୱାମୀ ଲୀଳାଖେଳା କରିବା ସହିତ ବହୁତ ଅଦ୍ଭୁତ ଲୀଳା ଦେଖେଇଥିଲେ। ଏ ଜାଗାଟି ବହୁତ କହିବାକୁ ଗଲେ ଭୁବନେଶ୍ୱର ଏକ ଅତି ବଢ଼ିଆ ଜାଗା। ଅନ୍ଧାରୁଆ ଗ୍ରାମବାସୀମାନେ ଅନୁରୋଧ କରୁଛନ୍ତି ସରକାରଙ୍କୁ ଏ ଜାଗାର ଟିକେ ନବକଳେବର କରିବା ପାଇଁ। ତେବେ ଆସନ୍ତୁ ଆମେ ଦେଖିବା ଏ ଜାଗା ସମ୍ପର୍କରେ। ଆଜ୍ଞା, ଏ ଯେଉଁ ପ୍ରବୁଦ୍ଧ ବିହାର ପାଦପଦ୍ମ ପାହାଡ଼, ଏ ବିଷୟରେ କ'ଣ କହିବେ? କ'ଣ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି, କ'ଣ କହୁଛନ୍ତି, ଏ ସମ୍ପର୍କରେ କିଛି ଆପଣଙ୍କ ପ୍ରତିକ୍ରିୟା କ'ଣ ଦେବେ?
ମୁଁ ସାଧୁଚରଣ ବେହେରା, ମହେନ୍ଦ୍ର ଭକ୍ତ। ଏଇ ଯେଉଁ ପାଦପଦ୍ମ ପାହାଡ଼ ଭୁବନେଶ୍ୱର ଅନତି ଦୂରରେ ଅବସ୍ଥିତ, ଦୀର୍ଘ ଏ ପ୍ରତିଷ୍ଠା ହେବା ଦିନଠାରୁ 1999 ମସିହା ଠାରୁ ମୁଁ ଏ ଜାଗା ସହିତ ସମ୍ପୃକ୍ତ ଅଛି ଏବଂ ସଂଶ୍ଳିଷ୍ଟ ଅଛି ଏବଂ ବିଭିନ୍ନ ତାଙ୍କର ବାର୍ଷିକ ଉତ୍ସବରେ ଆସେ। ସମସ୍ତଙ୍କର ଧାରଣା ଏଇଟା ଏତେ ସୁନ୍ଦର ଜାଗା, ଭୁବନେଶ୍ୱର ଉପକଣ୍ଠରେ ଏତେ ବଡ଼ ପାହାଡ଼, ୟା ଭିତରେ ଦେଖିବେ ଅନ୍ୟ ସମୟରେ ଆସିବେ ମୟୂର ଠେକୁଆ ସବୁ ଆସି ପାଖରେ ବସନ୍ତି। ଏଠି ଯେତେବେଳେ ମହିମା ସ୍ୱାମୀ 1826 ମସିହାରେ ଯେତେବେଳେ ଉତ୍କଳରେ ପଦାର୍ପଣ କରିଥିଲେ, ପୁରୀ ଦେଇ ଖଣ୍ଡଗିରି ଦେଇ ଏଠି ଏ ପ୍ରବୁଦ୍ଧ ବିହାରରେ ଏଠି ମଧ୍ୟ ଅବସ୍ଥାନ କରି ଯାଇ ଢେଙ୍କାନାଳ ଯାଇ ସେଠି ମହିମା ଧର୍ମ ଗାଦି ମନ୍ଦିର ସ୍ଥାପନ କରି, ସେ ବହୁତ ବିରାଟ କଥା। ତେଣୁ ଏଠି ମହିମା ସ୍ୱାମୀଙ୍କ ଲୀଳା କ୍ଷେତ୍ର। ତେଣୁ ଏଇ ମହିମା ସ୍ୱାମୀଙ୍କ ଲୀଳା କ୍ଷେତ୍ର ଆଉ ଯେଉଁଟାକି ଥିଲା ପରେ ଆମର ଯେ ଥିଲେ ସ୍ୱର୍ଗତ ଜୟକୃଷ୍ଣ ବାବା, ତାଙ୍କ ଉଦ୍ୟମରେ ଏବଂ ଗ୍ରାମବାସୀମାନଙ୍କର ସହଯୋଗରେ ଏ ଯାହା ଉନ୍ନତି ହେଇଛି। ବର୍ତ୍ତମାନ ଆଉ ଏହାର ଉନ୍ନତି ଦରକାର ପଡ଼ୁଛି ଏବଂ ଅନ୍ୟ ରାଜ୍ୟ ଭଳିଆ ଏଇଟାକୁ ଭାରତୀୟ ଟୁରିଜିମ୍, ଇଣ୍ଡିଆନ୍ ଟୁରିଜିମ୍ କ୍ଷେତ୍ରରେ ସ୍ଥାନ ପାଇଲେ ଦେଶ ବିଦେଶରୁ ବହୁତ ଲୋକ ଆସିପାରନ୍ତେ ଏବଂ ଏହାର ଐତିହ୍ୟ ଏବଂ ଏଇ ଯେଉଁ ମହିମା ଧର୍ମ ଯେଉଁ ଏକେଶ୍ୱରବାଦ ଉପରେ ଏମାନେ ଜାଣିପାରନ୍ତେ ଏବଂ ଏଇଟା ଗୋଟେ ଟୁରିଜିମରେ ସ୍ଥାନ ପାଇଲେ ବହୁତ ଉପକୃତ, ତା ଦ୍ୱାରା ଓଡ଼ିଶା ସରକାର ବି ଲାଭବାନ ହେଇପାରିବେ। ତେଣୁ ଏଠି ଗମନାଗମନଠୁ ଆରମ୍ଭ କରି କିଛି ଯଦି ସରକାର ଚାହାନ୍ତେ, ଏଇ ଯେଉଁ ସରକାରୀ ବସ୍ ବି ଚଳାଚଳ କରିପାରନ୍ତା। ଆଉ ତାପରେ ଇଲେକ୍ଟ୍ରିସିଟି ଆଉ ରୋଡ଼ଟା ବି, ରୋଡ଼ ସହିତ ଆଉ କିଛି ଏଠି ଲୋକମାନଙ୍କ ରହିବା ପାଇଁ ପାନୀୟ ଜଳ ଏବଂ କିଛି ଟଏଲେଟ୍ ବ୍ୟବସ୍ଥା ଏବଂ ଯାତ୍ରୀ ରହିବା ପାଇଁ ଘର କିଛି ବ୍ୟବସ୍ଥା ଯଦି ସରକାରଙ୍କ ତରଫରୁ କରାହୁଅନ୍ତା, ତାହେଲେ ହୁଏତ ଏଇଟା ଭାରତୀୟ ମାନଚିତ୍ରରେ ଗୋଟେ ଅଦ୍ଭୁତପୂର୍ବ ମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ସ୍ଥାନ ଗ୍ରହଣ କରିବ, ଏଥିରେ ସନ୍ଦେହ ନାହିଁ।
ଭୁବନେଶ୍ୱରର ମାନନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଅନ୍ଧାରୁଆ ନିକଟବର୍ତ୍ତୀ ପାଦପଦ୍ମ ପାହାଡ଼ ପରିଦର୍ଶନ କରୁଛନ୍ତି।